ପୁରୀ ବଳଗଣ୍ଡି ଛକରେ ସିରିଜ୍ ଦୁର୍ଘଟଣା। ସ୍କୁଟିକୁ ଘୋଷାଡି ନେଲା ବୋଲେରୋ। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ହୋଇଛନ୍ତି। ମୃତ ନାବାଳକ ଜଣକ ହେଲେ ଟାଉନ ଥାନା ଅଞ୍ଚଳର ଶ୍ରେୟାନ୍ସ ଦେ। ଅନ୍ୟ ୨ ଜଣଙ୍କ ଚିକିତ୍ସା ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ନିଶାସକ୍ତ ଅବସ୍ଥାରେ ପୁରୀ ବଡ଼ଦାଣ୍ଡରେ ନୂଆବର୍ଷ ସମୟରେ ଶହ ଶହ ପୋଲିସ ଥିବା ଉପସ୍ଥିତି ଯଦି ଏଭଳି ଦୁର୍ଘଟଣା, ଯାହା ଲୋକମାନେ ଦେଖିଲେ ମାନେ ଭାଙ୍ଗି ପଡ଼ିଛନ୍ତି, ଘୋଷାଡ଼ି ନେଲା 2 କିଲୋମିଟର ପର୍ଯ୍ୟନ୍ତ ଛୋଟ ଛୁଆଟିକି, କେହି ନାହାନ୍ତି, ତ ନିଶ୍ଚିନ୍ତ ପ୍ରଶାସନ ଉପରେ ଆମର ପ୍ରଶ୍ନ ଆସୁଛି, ସରକାରଙ୍କ ଉପରେ ଆମର ପ୍ରଶ୍ନ ଆସୁଛି, ଆମେ ଛୁଆମାନଙ୍କୁ ନେଇ ବଡ଼ଦାଣ୍ଡରେ ଚାଲିପାରିବୁ ତ?
ସେତେବେଳକୁ ଆମେ ଦୋକାନକୁ ଯାଇଥିଲୁ, ଦୋକାନରୁ ଜଷ୍ଟ ଥଣ୍ଡା କିଣୁଛି, ଦୋକାନୀ ଭାଇ ମୋତେ ଦେବାକୁ ବାହାରିଲା, ସେ ଏ ଭାଇ ମରିଗଲା ମରିଗଲା କହିକି ରହିଲା ରହିଲା କହିକି ଦୋକାନ ଭାଇ ଧାଇଁଲେ, ଦୌଡ଼ିଲେ। ଦୌଡ଼ିଲା ବେଳୁ ମୁଁ ସେଇଠୁ ଅନେଇ ଦେଲା, ସେ ପଛଆଡ଼ୁ ଗାଡ଼ିଟା ମାଡ଼ କରି କରି ଏଇ ଯେଉଁ ବୋଲେରୋ ସ୍କୁଟର, ଇଏ ମେଡ଼ିକାଲ ପଟୁ ଯାଉଛି, ସିଏ ବି ମେଡ଼ିକାଲ ପଟୁ ଯାଉଛି, ପଛୁଆ ମାଡ଼ କରିଛି। 1 କିଲୋମିଟର ଆଗରୁ ସେ ଘୋଷାଡ଼ି ଘୋଷାଡ଼ି ଆଇଲାଣି ହେରି, ଗୋଟା ସେ ଦୋକାନ ପାଖାପାଖି ରହିଲା।